ଆମର ବାସନ୍ତିକ ଦୁର୍ଗା ପୂଜା ହେଲା ଆମର ଶ୍ରୀରାମ ଯେତେବେଳେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ବିଷ୍ଣୁଙ୍କ ଅବତାର ଯେତେବେଳେ ରାବଣକୁ ଜୟ କରିବାକୁ ଯାଇଥିଲେ ଲଙ୍କାଗଡ଼କୁ ପୂଜା ଯିବା ପୂର୍ବରୁ ଆମର ରାବଣ ରହିଲେ ମହାପ୍ରଭୁ ସ୍ୱୟମ୍ଭୁ ବିଶ୍ୱନାଥ ଶ୍ରୀ ମହାଦେବଙ୍କର ବରପୁତ୍ର କହିଲା ଭଳିଆ ହୁଏ, ଅସାଧ ସାଧନା କରିଥିଲେ, ତାଙ୍କର ବରପାତ୍ର ବର ଇଏ କରିଥିଲେ। କିନ୍ତୁ ବିଷ୍ଣୁ ହେଲେ, ରାମ ହେଲେ ବିଷ୍ଣୁଙ୍କର ଅବତାର, ଦୁର୍ଗା ହେଲେ ସକଳ ଶକ୍ତିର ଆଧାର ବା ଶକ୍ତିର ଉତ୍ସ, ନାରୀ ପ୍ରେରଣାର ଉତ୍ସ। ତେଣୁ ତାଙ୍କୁ ଉଦ୍ଧାର ଗୋଟେ ମାନେ ଗୋଟେ ସ୍ପେସିଆଲିଟି ଶକ୍ତି ଦରକାର। ସେ ଶକ୍ତିଟା କେଉଁଠୁ ସୃଷ୍ଟି ହେବ ନା ଦୁର୍ଗା ଉପାସନା କରିଲେ ହେବ। ତେଣୁ ଦୁର୍ଗା ଉପାସନା ଆମର ସାଧାରଣତଃ ଶରତକାଳୀନ ପୂଜା, ଶାରଦୀୟ ଦୁର୍ଗୋତ୍ସବ ଆମର ଆଶ୍ୱିନ ମାସରେ କରାଯାଏ। କିନ୍ତୁ ସେ ଯେହେତୁ ଚୈତ୍ର ମାସ ବସନ୍ତ ଋତୁ ସେତେବେଳେ ଆଗମନ କରାଯାଇଥିଲା, ତାକୁ ବାସନ୍ତିକ ଦୁର୍ଗା ପୂଜା କୁହାଯାଏ ଏବଂ ଚୈତ୍ର ନବରାତ୍ରି ମଧ୍ୟ କୁହାଯାଏ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଦୁର୍ଗାଙ୍କୁ ଉପାସନା କରି ରାବଣକୁ ନାଶ କରିବାର ସହାୟକ ହେଇଥିଲେ। ତେଣୁ ବାସନ୍ତିକ ଦୁର୍ଗା ପୂଜାର ମହତ୍ତ୍ୱ ସେଇଠୁ ବେଶୀ ପ୍ରସାର କଲା।